ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଅଡ଼ିଓ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ସେମିଷ୍ଟର, ଯେଉଁଟାକି ପଲିଟିକାଲ ସାଇନ୍ସର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 75 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ କୁହାହେଇଛି। ତ ଏଗୁଡ଼ା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର +3 ସେକେଣ୍ଡ ସେମିଷ୍ଟର, ଯେଉଁଟାକି ପଲିଟିକାଲ ସାଇନ୍ସର ଫାର୍ଷ୍ଟ ୟୁନିଟ୍ ରହିଛି, ଠିକ୍ ଅଛି। ତ ଫାର୍ଷ୍ଟ ୟୁନିଟ୍ର କ୍ଲାସ୍ ସବୁ ଆପଣମାନଙ୍କର ଚାଲିଛି, ଯେଉଁଟାକି ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ସେୟାର କରୁଛି। ତ ତିନି ଚାରିଟା ପ୍ରାୟ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଗଲାଣି। ଯଦି ଆପଣମାନେ ସେଇଟା ଦେଖିନାହାନ୍ତି, ପ୍ଲେ ଲିଷ୍ଟ ରେଡ଼ି ହେଇକି ଅଛି, ଯାଇକି ଆପଣମାନେ ଚେକ୍ ମଧ୍ୟ କରିପାରିବେ କିମ୍ବା ଦେଖି ମଧ୍ୟ ପାରିବେ। ଓକେ, ତ ଆଜି ଯେଉଁଟାକି 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଅଛି, ଯେଉଁଟାକି ଫାର୍ଷ୍ଟରେ ସାମାଜିକ ସ୍ୱାଧୀନତା କ'ଣ, ଠିକ୍ ଅଛି। ତ ରାଷ୍ଟ୍ରର ସ୍ୱୀକୃତି ପ୍ରାପ୍ତ ଓ ରାଷ୍ଟ୍ରର ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ସ୍ୱାଧୀନତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ବ୍ୟକ୍ତିକୁ ଯେଉଁ ସମାନ ଅଧିକାର ପ୍ରଦାନ କରିଥାଏ, ତାହାକୁ ଆପଣଙ୍କର ସାମାଜିକ ସ୍ୱାଧୀନତା ବୋଲି କୁହାଯାଏ। ଓକେ, ତ ବୁଝିପାରୁଛନ୍ତି, ଇଜି ଭାଷାରେ ଅଛି। ଦେନ୍ 3 ନମ୍ବର, ରାଜନୈତିକ ସ୍ୱତନ୍ତ୍ରତା କ'ଣ? ତ ସାଧାରଣତଃ ରାଷ୍ଟ୍ରର ବ୍ୟାପାର ବା କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଉଥିବା ଅଧିକାରକୁ ରାଜନୈତିକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଯେପରିକି ମତଦାନ କରିବା ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଅଧିକାର, ସରକାରୀ ପଦପଦବୀ ଗ୍ରହଣ କରିବାର ଅଧିକାର ଇତ୍ୟାଦିକୁ ଆପଣଙ୍କର ରାଜନୈତିକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଓକେ, ଦେନ୍ ଆସିଲା 3 ନମ୍ବର। ତ 3 ନମ୍ବରରେ ଦେଖିପାରୁଥିବା ଅର୍ଥନୈତିକ ସ୍ୱତନ୍ତ୍ରତା କ'ଣ ନା ଆପଣଙ୍କର ଅର୍ଥନୈତିକ ସ୍ୱତନ୍ତ୍ରତା ଅନୁସାରେ ଜୀବିକା ଅର୍ଜନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ବ୍ୟକ୍ତିକୁ ସୁବିଧା ସୁଯୋଗ ପ୍ରଦାନ କରିବା, ବୃତ୍ତିଗତ ଅଧିକାର ପ୍ରଦାନ ଏବଂ ଶୋଷଣ ରହିତ ଜୀବନ ଧାରଣ କରିବାକୁ ଅର୍ଥନୈତିକ ସ୍ୱାଧୀନତା ବା ସ୍ୱତନ୍ତ୍ରତା ବୋଲି କୁହାଯାଏ। ଓକେ, ଦେନ୍ 4 ନମ୍ବରରେ ଜାତୀୟ ସ୍ୱତନ୍ତ୍ରତା କ'ଣ? ଆପଣଙ୍କର ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ରହି ସ୍ୱାଧୀନତା ହାସଲ କରିବାକୁ ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। ରାଷ୍ଟ୍ରୀୟ ସ୍ୱାଧୀନତା, ସୁରକ୍ଷା, ଏକତା ଓ ଅଖଣ୍ଡତା ବଜାୟ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଜାତୀୟ ସ୍ୱତନ୍ତ୍ରତାର। ଓକେ, ଦେନ୍ ଆସିଲା ଆପଣଙ୍କର 5 ନମ୍ବର। ତ 5 ନମ୍ବର ଦେଖିପାରୁଥିବେ, ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା କ'ଣ ନା ଆପଣଙ୍କର ସମଗ୍ର ବିଶ୍ୱରେ ଯୁଦ୍ଧ ପରିହାର, ନିରସ୍ତ୍ରୀକରଣ ଏବଂ ସ୍ୱାଧୀନ ଭାବରେ ସହାବସ୍ଥାନ ଆନ୍ତର୍ଜାତୀୟ ସ୍ୱତନ୍ତ୍ରତାର ଧାରକ ଅଟେ। ଜାତୀୟ ସ୍ୱାର୍ଥ ହାସଲ ପାଇଁ ଉପଯୁକ୍ତ ପରିବେଶ ହାସଲ କରିବା ଏହାର ମୂଳ ଲକ୍ଷ୍ୟ ଅଟେ, ଯେଉଁଟାକି ଆପଣଙ୍କର ଆନ୍ତର୍ଜାତିକ ସ୍ୱତନ୍ତ୍ରତା। ଓକେ, ଦେନ୍ 6 ନମ୍ବର, ଚିରନ୍ତନ ଜାଗୃତି ସ୍ୱତନ୍ତ୍ରତାର ରକ୍ଷା କବଚ। ଏହି ଉକ୍ତିର ଅର୍ଥ କ'ଣ ନା ଆପଣଙ୍କର ସାମାଜିକ ଓ ବ୍ୟକ୍ତିଗତ ମୂଲ୍ୟବୋଧ ହାସଲ ସହିତ ନିଜର ସ୍ୱାଧୀନତା ପ୍ରତି ଏବଂ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ ସମ୍ପାଦନ ପାଇଁ ସଚେତନଶୀଳ ହେବାକୁ ଚିରନ୍ତନ ଜାଗୃତି ବୋଲି କୁହାଯାଏ। ଏହାକୁ ମଧ୍ୟ ସ୍ୱତନ୍ତ୍ରତାର ରକ୍ଷା କବଚ କୁହାଯାଏ। ତ ସ୍ୱତନ୍ତ୍ରତାର ରକ୍ଷା କବଚ କାହାକୁ କୁହାଯାଏ, ଆପଣମାନେ ଜାଣିପାରିଲେ। ଦେନ୍ 7 ନମ୍ବରରେ ସ୍ୱଚ୍ଛତା ପ୍ରତିଶ୍ରୁତି ସ୍ୱତନ୍ତ୍ରତା, ଲିବର୍ଟି ଫର୍ ଟ୍ରାନ୍ସପାରେନ୍ସି କ'ଣ? ଓକେ, ନା ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏବଂ ଅନୀତି ମୁକ୍ତ ସାମାଜିକ ଜୀବନ କାର୍ଯ୍ୟକୁ ସ୍ୱଚ୍ଛତା ପ୍ରତିଶ୍ରୁତି ସ୍ୱତନ୍ତ୍ରତା କୁହାଯାଏ। ତ ଆପଣମାନେ ଜାଣିସାରିଲେ, ଯେଉଁଟାକି ଆପଣଙ୍କର ସ୍ୱଚ୍ଛତା ପ୍ରତିଶ୍ରୁତି ସ୍ୱତନ୍ତ୍ରତା କ'ଣ ବୋଲି। ଓକେ, ଦେନ୍ 8 ନମ୍ବର, ସର୍ବସାଧାରଣ ଯେଉଁଟାକି ଯୁକ୍ତିଯୁକ୍ତ ନିୟନ୍ତ୍ରଣ ଯୁକ୍ତ ସ୍ୱତନ୍ତ୍ରତା କ'ଣ? ଯୁକ୍ତିଯୁକ୍ତ ନିୟନ୍ତ୍ରଣ ଯୁକ୍ତ ସ୍ୱତନ୍ତ୍ରତା କ'ଣ? ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରିନେବେ ଅଥବା ସ୍କ୍ରିନସଟ୍ କରିନେବେ ଅଥବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି DM ମଧ୍ୟ କରିପାରିବେ। ଓକେ, ତ ଦେଖିପାରୁଥିବେ, ସାଧାରଣତଃ ସର୍ବସାଧାରଣ ନିରାପତ୍ତା, ସାମୂହିକ ସ୍ୱାର୍ଥ ସୁରକ୍ଷା ଏବଂ ଅନ୍ୟର ସ୍ୱାଧୀନତାକୁ ବିପନ୍ନ କରୁଥିବା ବ୍ୟକ୍ତି ସ୍ୱତନ୍ତ୍ରତା ନିୟନ୍ତ୍ରଣ ଯୁକ୍ତ ହେବା ଆବଶ୍ୟକୀୟ ଅଟେ। ଏହାକୁ ଯୁକ୍ତିଯୁକ୍ତ ନିୟନ୍ତ୍ରଣ ବା ଯୁକ୍ତ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଓକେ, ତ ବୁଝିପାରିଲେ ଆପଣମାନଙ୍କର। ଦେନ୍ ଯେଉଁଟାକି ଯିବା 9 ନମ୍ବରକୁ। 9 ନମ୍ବର ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସୁରକ୍ଷାମୂଳକ ନିରାପତ୍ତା କ'ଣ ନା ଆପଣଙ୍କର ବିଧିବଦ୍ଧ ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଆର୍ଥିକ ସଙ୍କଟରୁ ରକ୍ଷା କରିବା ପାଇଁ ସରକାର ବା ସରକାରୀ ପଦକ୍ଷେପକୁ ଆପଣଙ୍କର ସୁରକ୍ଷାମୂଳ ନିରାପତ୍ତା ବୋଲି କୁହାଯାଏ। ତ ସୁରକ୍ଷାମୂଳ ନିରାପତ୍ତା କାହାକୁ କୁହାଯାଏ, ଆପଣମାନେ ଜାଣିପାରିଲେ। ଦେନ୍ ଯେଉଁଟାକି 10 ନମ୍ବର, ଗୁଣାତ୍ମକ ସ୍ୱତନ୍ତ୍ରତା କ'ଣ ନା ସାଧାରଣତଃ ବ୍ୟକ୍ତିବାଦୀ ଦାର୍ଶନିକମାନଙ୍କ ମତରେ ପ୍ରତିବନ୍ଧକ ମୁକ୍ତ ଜୀବନଚର୍ଯ୍ୟ ଏବଂ ମୁକ୍ତ ଭାବରେ କାର୍ଯ୍ୟ କରିବାର ସ୍ୱାଧୀନତାକୁ ଆପଣଙ୍କର ଗୁଣାତ୍ମକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଓକେ, ଦେନ୍ 11 ନମ୍ବର, ଆଇନର ଶାସନ ବ୍ୟବସ୍ଥା କ'ଣ? ତ ଆପଣଙ୍କର ବୈଧାନିକ ଆଇନ ବଳରେ ବ୍ୟକ୍ତି ସ୍ୱତନ୍ତ୍ରତାକୁ ରକ୍ଷା ପ୍ରଦାନ କରିବା ବା ସ୍ୱୀକୃତି ପ୍ରଦାନ କରିବାକୁ ଆପଣଙ୍କର ଆଇନର ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ଓକେ, ଦେନ୍ ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଦେଖିପାରୁଥିବେ 12 ନମ୍ବର, ସ୍ୱତନ୍ତ୍ରତା ଉପରେ ଯୁକ୍ତିଯୁକ୍ତ ନିୟମ, ଯୁକ୍ତିଯୁକ୍ତ ନିୟନ୍ତ୍ରଣ କିପରି ରହିଥାଏ? ନା ଆପଣଙ୍କର ସର୍ବଜନୀନ ସ୍ୱାର୍ଥ ରକ୍ଷା, ରାଷ୍ଟ୍ରୀୟ ନିରାପତ୍ତା ରକ୍ଷା, ସାମାଜିକ ସଂହତି ପ୍ରତିଷ୍ଠା ଇତ୍ୟାଦି ଦ୍ୱାରା ସ୍ୱତନ୍ତ୍ରତା ନିୟନ୍ତ୍ରଣ ଯୁକ୍ତ ହୋଇଥାଏ। ଏହାଦ୍ୱାରା ସ୍ୱତନ୍ତ୍ରତା ନଷ୍ଟ ହୁଏ ନାହିଁ, ବରଂ ସୁରକ୍ଷିତ ରହିଥାଏ। ତ ବୁଝିପାରେ, ଯେଉଁଟାକି ଆପଣଙ୍କୁ 12ଟା ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ସେୟାର କଲି। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରି ରଖନ୍ତୁ କିମ୍ବା ଆପଣମାନେ ସ୍କ୍ରିନସଟ୍ କରି ନିଅନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ, because ସେମାନଙ୍କୁ ବି ହେଲ୍ପ ମିଳୁ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ ୟାର। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।